ଆଜି ସନ୍ଧ୍ୟାରେ ବ୍ରଜରାଜନଗର ଶିବ ମନ୍ଦିରଠାରେ ବିଶିଷ୍ଟ ସାମ୍ବାଦିକ ଶ୍ରୀମାନ ବିଜୟ ଜଲାନଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ମିଡ଼ିଆ ଗ୍ରୁପ୍ ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ନାରୀ କଲ୍ୟାଣ ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲାର ବିଶିଷ୍ଟ ବଳିଷ୍ଠ ସଂଗ୍ରାମୀ ଆଦିବାସୀ ନେତ୍ରୀ ଏବଂ ଦଳିତ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହୁଜନ ସମାଜ ସଂଗ୍ରାମୀ ସୁଶ୍ରୀ ସଂଯୁକ୍ତା ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜର ସୁଚିନ୍ତିତ ପରାମର୍ଶ ଓ ବକ୍ତବ୍ୟ ରଖିଥିଲେ ଓ ଆସନ୍ତା ଫେବୃଆରୀ ମାସରେ ଝାରସୁଗୁଡ଼ାଠାରେ ଏକ ଖାଉଟି ଦିବସ ପାଳନ କରିବାକୁ ପରାମର୍ଶ ଦେଇଥିବା ବେଳେ ଆସନ୍ତା ଜାନୁଆରୀ 3 ତାରିଖରେ ଭାରତର ପ୍ରଥମ ନାରୀ ଶିକ୍ଷୟିତ୍ରୀ ମାତା ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ମତ ରଖିଥିଲେ। ଏହି ସଭାରେ ପରିବର୍ତ୍ତନ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀ, ପ୍ରଭାତ ଖବରର ସାମ୍ବାଦିକ ରାଜେଶ କୁମାର ସାହୁ, କୋଶଳ ଏକ୍ସପ୍ରେସର ସାମ୍ବାଦିକ ବନମାଳୀ ସରାଫ, ଆଜ ତକର ସାମ୍ବାଦିକ ତଥା ଅଖିଳ ଭାରତୀୟ ପତ୍ରକାର ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଜଲାନ, ଦୈନିକ ଜାଗରଣର ସାମ୍ବାଦିକ ମନୋଜ ସିଂ, ବିଶିଷ୍ଟ ନାରୀ ନେତ୍ରୀ ଲକ୍ଷ୍ମୀ ଗୁରୁ ଓ ମଞ୍ଜୁ ଦେବୀ ଉପସ୍ଥିତ ରହି ନିଜ ନିଜ ମତ ଉପସ୍ଥାପନ କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ସାମ୍ବାଦିକ ଓ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ନୂତନ ବର୍ଷ ପୂର୍ବରୁ ଏକ ଜିଲ୍ଲା ମିଡ଼ିଆ ଗ୍ରୁପ୍ ଗଠନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସଭାଟିକୁ ସାମ୍ବାଦିକ ରାଜେଶ କୁମାର ସାହୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।